ପ୍ରଭାତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଆମ ଇତିହାସ ବହିର ଭାରତର ଐତିହ୍ୟ ଯେଉଁ ଅଧ୍ୟାୟ ଆମର ଅଛି, ସେଇଥିର ଗୋଟିଏ ପାଠ, ଭାରତର କଳା, ସ୍ଥାପତ୍ୟ, ସାହିତ୍ୟ, ବୈଷୟିକ ବିଜ୍ଞାନ, ସେଇ ସମ୍ବନ୍ଧୀୟ କିଛି ଆମେ ପ୍ରଶ୍ନର ଆଲୋଚନା କରିବା। ଏଥିପାଇଁ ଆମେ ସ୍ମାର୍ଟ ବୋର୍ଡର ସାହାଯ୍ୟ ନେବା। ଆମର ଭାରତର ଯେଉଁ ଐତିହ୍ୟ, ଐତିହ୍ୟ କହିଲେ ଆମେ ବୁଝିବା ଆମ ଭାରତର ଯୋଉ କଳା, ସ୍ଥାପତ୍ୟ, ଶିଳ୍ପ, ସାହିତ୍ୟ, ବୈଷୟିକ ବିଦ୍ୟା ତ ସମ୍ବନ୍ଧୀୟ ତଥ୍ୟ, ସେ ସବୁକୁ ନେଇକି ଆମ ଭାରତର ଐତିହ୍ୟ। ତ ଏଇ ଯୋଉ ଆମର ଐତିହ୍ୟଟା, ଆମ ଏ ଭାରତର ଐତିହ୍ୟ ଅତି ପ୍ରାଚୀନ ଆଉ ଉଚ୍ଚକୋଟୀର ମଧ୍ୟ। ଆଉ ଏହା 5000 ବର୍ଷ ପୁରୁଣା। ଆମର ଐତିହାସିକ ଗବେଷଣାରୁ ଜଣାଯାଏ ଯେ ଆମ ଭାରତର ଐତିହ୍ୟ ଆଉ ସଭ୍ୟତା ସଂସ୍କୃତି ବହୁ ପୁରାତନ। ଆଉ ଯୋଉ ଅନ୍ୟ ସଭ୍ୟତା ସଂସ୍କୃତି ସହିତ ଆମେ ଯଦି ତୁଳନା କରିବା, ଆମ ଭାରତର ଐତିହ୍ୟ ବହୁ ପ୍ରାଚୀନ। ତ ସେଥିପାଇଁ ଆମ ଭାରତର ଐତିହ୍ୟର ସ୍ୱତନ୍ତ୍ର ପରିଚୟ ରହିଛି ଯେ ଏହା ଏକ ପ୍ରାଚୀନ ବା ପୁରାତନ ଐତିହ୍ୟ ସଂସ୍କୃତି ସମ୍ପନ୍ନ ଦେଶ ବୋଲି। ତାହେଲେ ଆମର ଏଇ ଯୋଉ କଳା, ସ୍ଥାପତ୍ୟ, ଶିଳ୍ପ, ସାହିତ୍ୟ, ବୈଷୟିକ ବିଦ୍ୟା କ୍ଷେତ୍ରରେ ପ୍ରାଚୀନ କାଳରୁ ବହୁ ଉନ୍ନତି ପରିଲକ୍ଷିତ ହେଇଛି, ବହୁ ଉନ୍ନତି ଦେଖାଯାଏ। ତତ୍ସମ୍ବନ୍ଧୀୟ ତଥ୍ୟ ଆମର ତ ଆମ ଏଇ ଭର୍ଚୁଆଲ କ୍ଲାସରେ ବି ପଢା ହେଇଛି, ଆଉ ଭର୍ଚୁଆଲ କ୍ଲାସରେ ପଢା ହେଇଛି, ଆଉ ତମ ସ୍କୁଲରେ ବି ସେ ସବୁ ଆଲୋଚନା ହେଇଥିବ। ତ ଆମେ ଏବେ ସେ ବିଷୟର କିଛି ପ୍ରଶ୍ନ ଆଲୋଚନା କରିବା। ତାହେଲେ ଆମର ଏଇ ଯୋଉ ଐତିହ୍ୟ, ଆମ ଦେଶର କଳା, ସ୍ଥାପତ୍ୟ, ଶିଳ୍ପ, ସାହିତ୍ୟ ଓ ବୈଷୟିକ ବିଦ୍ୟା ବିଷୟ ଗୁଡ଼ିକରେ ପ୍ରାଚୀନ କାଳରୁ ଅର୍ଜିତ ପାରଦର୍ଶିତା ବା ଯୋଉ ସେ କ୍ଷେତ୍ରରେ ଯାହା ଯାହା ଉନ୍ନତି କରାଯାଇଛି, ତ ସେ ସବୁ ଆମ ଦେଶରେ ବହୁ ପ୍ରାଚୀନ କାଳରୁ ରହିଛି। ସମୟକ୍ରମେ ଏହି ବିଷୟ ଗୁଡ଼ିକରେ ଉନ୍ନତି ଅଭିବୃଦ୍ଧି ଆମର ସଭ୍ୟତା ସଂସ୍କୃତିକୁ ଉଚ୍ଚ କୋଟିର କରିଥାଏ। ଆମର ଐତିହ୍ୟ, ଐତିହ୍ୟ କହିଲେ ଆମେ ବୁଝିବା ଆମର କଳା, ସ୍ଥାପତ୍ୟ, ଶିଳ୍ପ, ସାହିତ୍ୟ, ବୈଷୟିକ ବିଦ୍ୟା, ଏସବୁକୁ ନେଇକି ଆମର ଐତିହ୍ୟ। ତ ଏସବୁ କ୍ଷେତ୍ରରେ ଉନ୍ନତି ହେଲେ ଆମର ଐତିହ୍ୟର ଉନ୍ନତି ଘଟିବ ବା ସମୃଦ୍ଧି ହବ। ତ ଆମର ଐତିହ୍ୟ ସମୃଦ୍ଧ ହେଲେ ଆମର ସଭ୍ୟତା ଆଉ ସଂସ୍କୃତି ମଧ୍ୟ ସେତିକି ଉଚ୍ଚ କୋଟିର ଏବଂ ଉନ୍ନତ ହେଇପାରିବ। ତ ସେ ସବୁ ଜିନିଷ ଆମ ଭାରତରେ ଦେଖାଯାଇଛି। ଅତୀତର ସାଂସ୍କୃତିକ ଉପାଦାନ, ସାଂସ୍କୃତିକ ଉପାଦାନ କହିଲେ ଆମର ଏଇଗୁଡ଼ିକ କଳା, ସ୍ଥାପତ୍ୟ, ଶିଳ୍ପ, ସାହିତ୍ୟ, ଏଗୁଡ଼ିକ ଆମର ସାଂସ୍କୃତିକ ଉପାଦାନ ଗୁଡ଼ିକର ମାନ, ସାଂସ୍କୃତିକ ଉପାଦାନ ଗୁଡ଼ିକର ମାନ ଗୁରୁତ୍ୱ ଦେଶର ଐତିହ୍ୟର ସୂଚନା ପ୍ରଦାନ କରିଥାଏ। ଆଚ୍ଛା, ଆମର ଐତିହ୍ୟର ଗୋଟିଏ ଉପାଦାନ ଆମେ ଆଲୋଚନା କରିଥିଲେ କଳା। ତ ସେ କଳା ଭିତରେ ମଧ୍ୟ ଆହୁରି ଏହାର ଯୋଉ ଉପାଦାନ ଆମେ କହିପାରିବା, ଏ କଳା ଭିତରେ ଆସିବ ଆମର କଣ? ମୂର୍ତ୍ତି କଳା ଗୋଟିଏ। ତ ଏଇ ମୂର୍ତ୍ତି କଳାରେ ମଧ୍ୟ ଆମ ଭାରତ ବହୁ ଉନ୍ନତ। ଆମ ଭାରତର ଉତ୍ତର ଭାଗରେ, ଦକ୍ଷିଣ ଭାଗରେ, ଯୋଉ ଉତ୍ତର ଭାଗରେ, ଦକ୍ଷିଣ ଭାଗରେ ବିଭିନ୍ନ ଶୈଳୀ ବା ଯୋଉଟାକୁ ଆମେ କହିବା ଷ୍ଟାଇଲ ଡିଜାଇନର ଯୋଉ ଆମର ମୂର୍ତ୍ତି ତିଆରି କରିବାର ଶୈଳୀ ପ୍ରଚଳିତ ଥିଲା। ତାହା ପୁଣି ବିଭିନ୍ନ ବଂଶ, ଯେମିତି ସୁଲତାନ ବଂଶ ଶାସନ ସମୟରେ, ରାଜପୁତ ମାନଙ୍କ ଶାସନ ସମୟରେ, ଗୁପ୍ତ ଯୁଗ ସମୟରେ, ଗୁପ୍ତ ବଂଶ ଶାସନ ସମୟରେ ସେଥିରେ ମଧ୍ୟ ଟିକେ ଟିକେ ଭିନ୍ନତା ଆସିଛି, ଯାହା ଆମ ବିଷୟ ପଢା ସମୟରେ ଆମେ ତାହା ଅବଗତ ହେଇଛେ। ତ ଆମେ ସେଇଟା ଦେଖିବା, ଆଲୋଚନା କରିବା। ସିନ୍ଧୁ ସଭ୍ୟତା ସମୟରୁ ଆମର ମୂର୍ତ୍ତି କଳା ଆମ ଭାରତୀୟ ମାନେ ଜାଣିଥିଲେ। ସିନ୍ଧୁ ସଭ୍ୟତା ସମୟରେ ପ୍ରସ୍ତର, ପଥରରେ ପ୍ରତିମା, ମୂର୍ତ୍ତି, ପ୍ରସ୍ତର ପ୍ରତିମା, ମୋହର, ବ୍ରୋଞ୍ଚ ନିର୍ମିତ ନର୍ତ୍ତକୀ, ନାଚୁଥିବା ନାରୀର ମୂର୍ତ୍ତି ନିର୍ମିତ ବ୍ରୋଞ୍ଚରେ ତିଆରି ହେଇଛି ସେ ମୂର୍ତ୍ତି। ତାହା ଆମର ଆବିଷ୍କୃତ ହୋଇଛି କୋଉ ସମୟର?
ସିନ୍ଧୁ ସଭ୍ୟତା ସମୟ। ଏଥିରୁ ଆମେ ଜାଣିଲେ, ଅବଗତ ହେଲେ ଯେ କଣ ନା ସିନ୍ଧୁ ସଭ୍ୟତା ସମୟରୁ ମୂର୍ତ୍ତିକଳା ଆମ ଭାରତୀୟ ମାନେ ଜାଣିଥିଲେ। ସାରନାଥ, ଯାହା ଉତ୍ତରପ୍ରଦେଶରେ ଅବସ୍ଥିତ, ସାରନାଥର ସ୍ତମ୍ଭ ଓଡ଼ିଶାର ଧଉଳି ପାହାଡ଼, ଧଉଳି ପାହାଡ଼ରେ, ଆମ ଓଡ଼ିଶାର ଯୋଉ ଧଉଳି ପାହାଡ଼ ଅଛି, ସେଠି ଅଛି ପଥରରେ ଯୋଉ ଖୋଦିତ ହେଇଛି ହାତୀର ଚିତ୍ର। ତ ସେଇଥିରୁ ଆମେ ଅବଗତ ହୁଏ, ଅଶୋକ ଯେତେବେଳେ ଶାସନ କରୁଥିଲେ, ଅଶୋକଙ୍କ ଶାସନ ସମୟରେ ଆମର ଏଇ ମୂର୍ତ୍ତି କଳାର ମଧ୍ୟ ଉନ୍ନତି ହେଇଥିଲା, ଉନ୍ନତି ପରିଲକ୍ଷିତ ହେଇଥିଲା। ସେଭଳି କୁଷାଣ ମାନେ ଯେତେବେଳେ ଶାସନ କରୁଥିଲେ, ସେ ସମୟରେ ଗାନ୍ଧାର କଳା ନାମରେ ଗୋଟିଏ ଶୈଳୀ ଡେଭଲପ ହେଇଥିଲା, ଗୋଟେ ଶୈଳୀ ଆସିଥିଲା ଆମର କୋଉଠି? ମୂର୍ତ୍ତି କଳା କ୍ଷେତ୍ରରେ। ଦ୍ରାବିଡ ଶୈଳୀ, ସେଭଳି ଦ୍ରାବିଡ ଶୈଳୀ ଯାହାକି ଆମର ଦକ୍ଷିଣ ଭାରତରେ ଏହା ବେଶୀ ପ୍ରସିଦ୍ଧି ଲାଭ କରିଛି। ଦକ୍ଷିଣ ଭାରତରେ ଆମେ ଦେଖିବା ପ୍ରାୟ ସବୁ ଯୋଉ ମନ୍ଦିର ସ୍ଥାପତ୍ୟ ଗୁଡ଼ିକ ସବୁ ଅଛି, ଏଇ ଶୈଳୀ ଅନୁସାରେ ତିଆରି କରାଯାଇଛି। ଧନୁଷ୍କୋଠାରେ ଅବସ୍ଥିତ ରାମେଶ୍ୱର ମନ୍ଦିର, ମଦୁରାରେ ଯୋଉ ଶିବ ମନ୍ଦିର, ମୀନାକ୍ଷୀ ମନ୍ଦିର। ଦେଖ ପିଲାମାନେ, ଚିତ୍ର ଅଛି ହେଲା, ଏଠି ଦେଖିବ ମୀନାକ୍ଷୀ ମନ୍ଦିର ଆଉ ଆମର ରାମେଶ୍ୱର ମନ୍ଦିର। ଏଇ ଯୋଉ ଶୈଳୀ, ଏଇ ଯୋଉ ତିଆରି କରାଯାଇଛି, ଏଇଟା ହଉଛି ଦ୍ରାବିଡ ଶୈଳୀ ୟାକୁ କୁହାଯାଏ। ଏଇ ଶୈଳୀରେ ଯାହାକି ଆମର ଦକ୍ଷିଣ ଭାରତ, ଟିକେ ଭଲସେ ମନେ ରଖିବାକୁ ଚେଷ୍ଟା କର ପିଲାମାନେ, ଦ୍ରାବିଡ ଶୈଳୀରେ ଆମର ଦକ୍ଷିଣ ଭାରତରେ ସବୁ ମୂର୍ତ୍ତି ଯୋଉ ସ୍ଥାପତ୍ୟ ଗୁଡ଼ିକ ତିଆରି କରାଯାଇଛି। ଉତ୍ତର ଭାରତରେ ଯୋଉ ଶୈଳୀରେ ତିଆରି କରାଯାଏ, ତିଆରି କରାଯାଉଛି ଅଛି ଯୋଉ ସ୍ଥାପତ୍ୟ ଗୁଡ଼ିକ, ଏବେ ଆମର ପର୍ଯ୍ୟଟନ ସ୍ଥଳ ମଧ୍ୟ ସେଗୁଡ଼ିକ, ସେଠି ଯୋଉ ଶୈଳୀରେ ବହୁତ ସାରା ସ୍ଥାପତ୍ୟ ଗୁଡ଼ିକ ଅଛି ବା ମନ୍ଦିର ଗୁଡ଼ିକ ଅଛି, ସେ ଶୈଳୀ ହେଲା ନାଗର ଶୈଳୀ ବା ଇଣ୍ଡୋ ଆରିଆନ ଶୈଳୀ ମଧ୍ୟ ୟାକୁ କୁହାଯାଏ। ଏଇ ଶୈଳୀରେ ଆମ ଉତ୍ତର ଭାରତରେ ଥିବା ସ୍ଥାପତ୍ୟ ଗୁଡ଼ିକ ତିଆରି କରାଯାଇଛି। ତ ସେଇ ଶୈଳୀରେ ଆମ ଓଡ଼ିଶାରେ ମଧ୍ୟ ଆମର ପୁରୀରେ ଯୋଉ ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରରେ ବହୁତ ମନ୍ଦିର ଅଛି, ସେଥିପାଇଁ ଆମର ଭୁବନେଶ୍ୱରକୁ କଣ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ଆମ ଓଡ଼ିଶାର ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ତାପରେ ଆମ କୋଣାର୍କ, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଯାହା ପୁରୀ ଜିଲ୍ଲାରେ ଅବସ୍ଥିତ, ତାହା ମଧ୍ୟ ଆମର ନାଗର ଶୈଳୀରେ ତିଆରି କରାଯାଇଛି। ଅଜନ୍ତାର ନବମ ଗୁମ୍ଫାରେ ରାଣୀଙ୍କ ସହିତ ଯୋଉ ନଟରାଜ ମୂର୍ତ୍ତି ହଉଛି ଆମର ଗୁପ୍ତ ଯୁଗର ମୂର୍ତ୍ତିକଳାର ଶ୍ରେଷ୍ଠ ନିଦର୍ଶନ। ଏଇଥିରୁ ଆମେ ଗୁପ୍ତ ଯୁଗରେ କେତେ ପରିମାଣରେ ଆମର ମୂର୍ତ୍ତିକଳାର ଉନ୍ନତି ଘଟିଥିଲା ଆମେ ଜାଣିପାରିବା। ରାଜପୁତ ଯୁଗରେ ଉତ୍ତର ଭାରତରେ ନାଗର ଶୈଳୀରେ ନିର୍ମିତ ମନ୍ଦିରମାନଙ୍କ ମଧ୍ୟରେ ଖଜୁରାହ, ଯୋଉ ଖଜୁରାହ ମନ୍ଦିର ଯାହାକି କୋଉଠି? ମଧ୍ୟପ୍ରଦେଶରେ ଅବସ୍ଥିତ, କାଳୀମାତା ମନ୍ଦିର ଯାହା ରାଜସ୍ଥାନରେ ଅବସ୍ଥିତ, ଏକଲିଙ୍ଗ ମନ୍ଦିର ଉଦୟପୁର। ଦେଖ ପିଲାମାନେ, ଏଇ ସମ୍ପର୍କୀୟ ପ୍ରଶ୍ନ ମଧ୍ୟ ଆମର ରହିଛି, ତେଣୁ ଭଲସେ ଟିକେ ଶୁଣ। ଏକଲିଙ୍ଗ ମନ୍ଦିର ଯାହାକି ଉଦୟପୁରରେ ଅବସ୍ଥିତ। ଆମର 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ଜାତୀୟ ପ୍ରତୀକ ଭାବରେ ଅଶୋକ ଯୋଉ ସାରନାଥ, ଆମେ ଆଗରୁ ଯୋଉ ଆଲୋଚନା ଟିକେ ଆଗରୁ ଆଲୋଚନା କରୁଥିଲେ, ସାରନାଥର ଯୋଉ ସ୍ତମ୍ଭର ଯୋଉ ଅଗ୍ରଭାଗରେ ଯୋଉ ଅଛି ଯୋଉ ସିଂହ ଯୋଉ ଚିହ୍ନ ଯୋଉ ରଖି ଯୋଉ ତିଆରି କରିଥିଲେ ସାରନାଥରେ, ତାକୁ ଆମର ଜାତୀୟ ସ୍ତମ୍ଭ, ଜାତୀୟ ଚିହ୍ନ ଭାବରେ ଗ୍ରହଣ କରାଯାଇଛି, ଯାହାକି 1950 ମସିହା ଜାନୁଆରୀ 26 ତାରିଖରେ ଜାତୀୟ ପ୍ରତୀକ ଭାବରେ ଘୋଷଣା କରାଗଲା। ଖ୍ରୀଷ୍ଟପୂର୍ବ 5500ରେ ଅଙ୍କିତ ଯୋଉ ଚିତ୍ରକଳା, ଯୋଉଟା କି ଖ୍ରୀଷ୍ଟପୂର୍ବ 5500ରେ ଅଙ୍କିତ କରାଯାଇଥିଲା, ତାହା ଆମର ସବୁଠାରୁ ସର୍ବପୁରାତନ ଚିତ୍ରକଳା ଭାବରେ ଘୋଷିତ କରାଯାଇଛି। ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଗୁଡ଼ହାଣ୍ଡି ଯୋଗୀ ମଠଠାରେ ଯୋଉ ଆବିଷ୍କୃତ ହୋଇଛି ଚିତ୍ରକଳା, ତାହା ମଧ୍ୟ ଗୋଟିଏ ସର୍ବପୁରାତନ ଚିତ୍ରକଳା ବୋଲି ଜଣାଯାଏ। ମୋଗଲ ସମ୍ରାଟ ବାବର, ହୁମାୟୁନ, ଆକବର, ଜାହାଙ୍ଗୀର ଭାରତୀୟ ଚିତ୍ରକଳାର ପ୍ରଭୂତ ବିକାଶ ଘଟାଇଥିଲେ। ତାପରେ ଆମେ ଦେଖିବା ଆମର କଳା ଭିତରେ ସଙ୍ଗୀତ କଳା ମଧ୍ୟ ଆସେ। ସଙ୍ଗୀତ କଳାରେ ମଧ୍ୟ ବହୁତ ଉନ୍ନତି ଦେଖାଯାଇଛି। ଆମ ଅତୀତକୁ ଆମେ ଯଦି ଦେଖିବା, ସିନ୍ଧୁ ସଭ୍ୟତାରେ ମଧ୍ୟ ସଙ୍ଗୀତ କଳା ରହିଥିଲା, ଯାହାକି ଆମର ଯୋଉ ଆବିଷ୍କୃତ ହୋଇଛି ନର୍ତ୍ତକୀ ମୂର୍ତ୍ତି, ନୃତ୍ୟରତା ମହିଳା ବ୍ରୋଞ୍ଜ ମୂର୍ତ୍ତିରୁ ଭାରତୀୟ ନୃତ୍ୟ କଳାର ଉନ୍ନତିର ସୂଚନା ମିଳେ। ଭରତ ମୁନିଙ୍କ ଭରତ ନାଟ୍ୟଶାସ୍ତ୍ର ହେଉଛି ଭାରତୀୟ ନାଟ୍ୟ କଳାର ଉତ୍ପତ୍ତି। ଭାରତରେ ଯୋଉ ନାଟକ କଳା ଆରମ୍ଭ ହେଲା କାହାଠାରୁ ନା ଭରତ ମୁନି ଯୋଉ ରଚନା କରିଛନ୍ତି ଭରତ ନାଟ୍ୟଶାସ୍ତ୍ର, ସେବେଠାରୁ ଭାରତରେ ନାଟ୍ୟଶାସ୍ତ୍ର ପ୍ରଚଳିତ ହେଲା। ସୁଲତାନୀ ଶାସନ କାଳରେ ଅମୀର ଖୁସରୋ, ସୁଲତାନ ବଂଶ ଯେତେବେଳେ ଶାସନ କରୁଥିଲେ ସେତେବେଳେ ଅମୀର ଖୁସରୋ ନାମକ ଜଣେ ବ୍ୟକ୍ତିଙ୍କର ଆବିର୍ଭାବ ହେଲା, ଯିଏକି କଣ କରିଛନ୍ତି ନା କୱାଲି ଓ ଖେୟାଲ ନାମକ ଦୁଇଟା ନୂଆ ଶୈଳୀ, ସଙ୍ଗୀତ କ୍ଷେତ୍ରରେ ଦୁଇଟା ନୂଆ ଶୈଳୀ ପ୍ରଚଳନ କଲେ କିଏ ନା ଅମୀର ଖୁସରୋ। ଆଧୁନିକ ଯୁଗର ଦୁଇ ପ୍ରମୁଖ ଶାସ୍ତ୍ରୀୟ ସଙ୍ଗୀତ ଆମ ଉତ୍ତର ଭାରତରେ ହେଲା ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଦକ୍ଷିଣ ଭାରତରେ କର୍ଣ୍ଣାଟିକ ସଙ୍ଗୀତ ହେଲା। ଏ ଦିଟା ଆମର ଆଧୁନିକ ଯୁଗର ଦୁଇ ପ୍ରମୁଖ ଶାସ୍ତ୍ରୀୟ ସଙ୍ଗୀତ। ତ ଆମେ ପ୍ରାଚୀନ ସଙ୍ଗୀତ ଯୋଉ ରହିଛି ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ରହିଛି। ତାମିଲନାଡୁର ଭାରତନାଟ୍ୟମ, ଉତ୍ତରପ୍ରଦେଶର କଥକ, ଓଡ଼ିଶାର ଓଡ଼ିଶୀ, ଏଇଭଳି ଆଉ ଅନ୍ୟାନ୍ୟ ରାଜ୍ୟର ମଧ୍ୟ ପ୍ରାଚୀନ ସଙ୍ଗୀତ କଳା ସବୁ ରହିଛି। ସେମିତି ଆଞ୍ଚଳିକ ଲୋକନୃତ୍ୟ ମଧ୍ୟ ରହିଛି। ଆସାମର ବିହୁ, ମିଜୋରାମ ବାଉଁଶ ନୃତ୍ୟ, ଗୁଜୁରାଟ ଦାଣ୍ଡିଆ, ନାଗାଲାଣ୍ଡର ନାଗା ନାଚ, ଏଇଭଳି ଆଉ ଅନ୍ୟ ରାଜ୍ୟ ଗୁଡ଼ିକର ମଧ୍ୟ ଆଞ୍ଚଳିକ ନୃତ୍ୟ ସବୁ ରହିଛି। ତ ଏଥିରୁ ପିଲାମାନେ ଆମେ କଣ ଜାଣୁଛେ ଯେ ଆମର ବହୁ ପୁରାତନ କାଳରୁ ବା ଅତୀତରୁ, ଯାହାକି ଆମ ସିନ୍ଧୁ ସଭ୍ୟତା, ବୈଦିକ ଯୁଗ, ସେବେଠାରୁ ଆମ ଦେଶରେ ଏଇ ସବୁ କଳା କ୍ଷେତ୍ରରେ ଉନ୍ନତି ହେଇଥିଲା। ପରବର୍ତ୍ତୀ ସମୟରେ ଏଥିରେ ଶିଥିଳତା ଦେଖା ଦେଇଥିଲା, କିନ୍ତୁ ପ୍ରାଚୀନ କାଳରୁ ଏସବୁ କ୍ଷେତ୍ରରେ ଉନ୍ନତି ଘଟିଥିଲା। ତ ଏବେ ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ସୁଲତାନୀୟ ଓ ମୋଗଲ ଶାସନ ସମୟରେ ସଙ୍ଗୀତ କଳାରେ କିପରି ବିକାଶ ଘଟିଥିଲା? ସୁଲତାନୀୟ ଶାସନ କାଳରେ ପ୍ରସିଦ୍ଧ ସଙ୍ଗୀତଜ୍ଞ ଅମୀର ଖୁସରୋଙ୍କର ଆବିର୍ଭାବ ହୋଇଥିଲା। ସେ ଭାରତୀୟ ସ୍ୱରରେ ତାଙ୍କ କବିତା ଗୁଡ଼ିକ ଆବୃତ୍ତି କରିବା ସହିତ ଦୁଇଟି ନୂତନ ସଙ୍ଗୀତ ଶୈଳୀ କୱାଲି ଆଉ ଖେୟାଲ ସୃଷ୍ଟି କରିଥିଲେ ଏବଂ ଦୁଇଟା ବାଦ୍ୟଯନ୍ତ୍ର ସିତାର ଆଉ ତବଲା ପ୍ରଚଳନ କରିଥିଲେ। ତାହେଲେ ଅମୀର ଖୁସରୋ କଣ କରିଥିଲେ ନା ତାଙ୍କର ଯୋଉ ସବୁ କବିତା ଗୁଡ଼ିକ ଥିଲା, ଆମ ଭାରତୀୟ ଶୈଳୀ ଭିନ୍ନ ଥିଲା, ତ ସେ ତା ମାଧ୍ୟମରେ, ଆମ ଭାରତୀୟ ଶୈଳୀ ମାଧ୍ୟମରେ ତାଙ୍କର କବିତା ଗୁଡ଼ିକୁ, ତାଙ୍କ କବିତା ଗୁଡ଼ିକୁ ଆବୃତ୍ତି କରିଥିଲେ ଆଉ ନୂଆ ଦିଟା କବିତା, ନୂଆ ଦିଟା ସଙ୍ଗୀତ ଶୈଳୀ କୱାଲି ଆଉ ଖେୟାଲ ପ୍ରଚଳନ କରିଥିଲେ ଆଉ ଦିଟା ବାଦ୍ୟଯନ୍ତ୍ର ସିତାର ଆଉ ତାବଲାର ମଧ୍ୟ ପ୍ରଚଳନ କରିଥିଲେ। ମୁସଲମାନ ମାନେ ହିନ୍ଦୁମାନଙ୍କ ବାଦ୍ୟଯନ୍ତ୍ର ଓ ଧ୍ରୁପଦ ରାଗକୁ ଗ୍ରହଣ କରିଥିଲେ। ଧ୍ରୁପଦ ରାଗକୁ ଗ୍ରହଣ କରିଥିଲେ, ସୀତାର, ବେହେଲା ବାଦ୍ୟର ପ୍ରଚଳନ କରିଥିଲେ। ମୋଗଲ ଶାସକମାନେ ଭାରତୀୟ ସଙ୍ଗୀତ କଳାର ଅନେକ ବିକାଶ ଘଟାଇଥିଲେ। ଆକବର ତାଙ୍କ ଦରବାରକୁ ଗ୍ୱାଲିୟରର ସଙ୍ଗୀତଜ୍ଞ ମିଆଁ ତାନସେନ ଓ ମାଲୱାରର ବାଜ ବାହାଦୁରକୁ ନିମନ୍ତ୍ରଣ କରିଥିଲେ। ତାଙ୍କ ସମୟରେ ତରାନା, ଠୁମରି, ଗଜଲ ଭଳି ନୂଆ ସଙ୍ଗୀତ ରାଗ ସୃଷ୍ଟି ହେଇଥିଲା। କେବେ ନା ଯେତେବେଳେ ମୋଗଲ ସମ୍ରାଟ ଆକବର ଶାସନ କରୁଥିଲେ, ସେ ଏଇଭଳି ସଙ୍ଗୀତ କ୍ଷେତ୍ରରେ ଉନ୍ନତି କରିଥିଲେ। ତାପରେ ଆମେ ଦେଖିବା ସୁଲତାନ ଶାସନ ସମୟରେ କଣ ଉନ୍ନତି ପରିଲକ୍ଷିତ ହୋଇଥିଲା। ସୁଲତାନ ମାନେ ଯେତେବେଳେ ଶାସନ କରୁଥିଲେ, ସମ୍ରାଟ ଶାହଜାହାନ ନିଜେ ଗୀତ ରଚନା କରୁଥିଲେ ଏବଂ ବିକାନୀରର ଜଗନ୍ନାଥ ଭଟ୍ଟ ଏବଂ ଜନାର୍ଦ୍ଦନ ଭଟ୍ଟ ତାଙ୍କୁ ସେମାନେ ସଙ୍ଗୀତଜ୍ଞ ଥିଲେ। ତ ସଙ୍ଗୀତ କ୍ଷେତ୍ରରେ ଆଉ ଟିକେ ସେମାନେ କେମିତି ଅଧିକ କିଛି ଅବଦାନ ତାଙ୍କର ଦେଇପାରିବେ, ସେଥିପାଇଁ ସେମାନଙ୍କର ପୃଷ୍ଠପୋଷକତା କରିଥିଲେ ସମ୍ରାଟ ଶାହଜାହାନ। ମହମ୍ମଦ ଶାହା ମଧ୍ୟ ସଙ୍ଗୀତ କ୍ଷେତ୍ରରେ ସଙ୍ଗୀତ କ୍ଷେତ୍ରରେ ଉନ୍ନତି ପାଇଁ କାମ କରିଥିଲେ। ସେଥିପାଇଁ ଅଦ୍ରଙ୍ଗ ଆଉ ସଦ୍ରଙ୍ଗ ନାମକ ଦୁଇ ଜଣ ସଙ୍ଗୀତଜ୍ଞଙ୍କୁ ସେ ପୃଷ୍ଠପୋଷକତା କରିଥିଲେ ଏବଂ ଖେୟାଲ, ସେ ଦୁଇ ଜଣ ଖେୟାଲ ପରିବେଷଣ କରୁଥିଲେ। ଏହିପରି ଭାବରେ ସୁଲତାନୀୟ ଏବଂ ମୋଗଲ ଶାସନ କାଳରେ ସଙ୍ଗୀତ କଳାର ପ୍ରଭୂତ ବିକାଶ ଘଟିଥିଲା। ମୌର୍ଯ୍ୟ ଓ ଗୁପ୍ତ ଯୁଗରେ ଭାରତୀୟ ସାହିତ୍ୟର ଅଗ୍ରଗତି ସମ୍ପର୍କରେ ଏକ ପ୍ରବନ୍ଧ ଲେଖ। ମୌର୍ଯ୍ୟ ଯୁଗରେ କୌଟିଲ୍ୟଙ୍କ ରଚିତ ଶାସନ ପଦ୍ଧତି ସମ୍ବନ୍ଧୀୟ ରାଜନୈତିକ ଦର୍ଶନର ବିଶିଷ୍ଟ ଗ୍ରନ୍ଥ ଅର୍ଥଶାସ୍ତ୍ର। କୌଟିଲ୍ୟ ଯୋଉ ଶାସ୍ତ୍ର ରଚନା କରିଛନ୍ତି, ତାର ନାଁ ହେଲା ଅର୍ଥଶାସ୍ତ୍ର। ଏହା ଆମ ଭାରତୀୟ ସାହିତ୍ୟର ଅମୂଲ୍ୟ ସମ୍ପଦ, ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର ଆମେ କହିପାରିବା। ଗୁପ୍ତ ଯୁଗରେ ପ୍ରସିଦ୍ଧ ନାଟ୍ୟକାର ଓ କବି କାଳିଦାସ। କାଳିଦାସ କଣ ରଚନା କରିଛନ୍ତି? ଅଭିଜ୍ଞାନ ଶାକୁନ୍ତଳମ, ମାଳବିକାଗ୍ନିମିତ୍ରମ, ବିକ୍ରମୋର୍ବଶୀୟମ, ରଘୁବଂଶମ, ଋତୁସଂହାର, ମେଘଦୂତମ ପ୍ରଭୃତି କାବ୍ୟ ଭାରତ ସାହିତ୍ୟକୁ ସମୃଦ୍ଧ କରିଛି। ତ କାଳିଦାସ ରଚନା କରିଥିବା ତାଙ୍କର ବିଭିନ୍ନ ସବୁ ଗ୍ରନ୍ଥ ଆମର ଭାରତୀୟ ସାହିତ୍ୟକୁ ଆହୁରି ଆହୁରି ସମୃଦ୍ଧ ବା ଉନ୍ନତ କରିଛି। ତାଙ୍କର ଯୋଉ ସେ ରଚନା କରିଛନ୍ତି ଅଭିଜ୍ଞାନ ଶାକୁନ୍ତଳମ, ଏହା ଅନ୍ୟାନ୍ୟ ବିଦେଶୀ ଭାଷାରେ ମଧ୍ୟ ଏହା ଅନୁବାଦ ହେଇଛି। ଆମର ବିଶ୍ୱ ସ୍ତରରେ ଯୋଉ 100ଟି ପ୍ରସିଦ୍ଧ ଗ୍ରନ୍ଥ ଭିତରେ ଅଭିଜ୍ଞାନ ଶାକୁନ୍ତଳମ ସ୍ଥାନ ପାଇଛି। ସେ ସମୟରେ ରଚିତ ଅନ୍ୟାନ୍ୟ ନାଟ୍ୟକୃତି ମଧ୍ୟରେ ଶୂଦ୍ରକ, କାଳିଦାସଙ୍କ ପରି ଶୂଦ୍ରକ ମଧ୍ୟ ଜଣେ ଥିଲେ। ସେ ଲେଖିଛନ୍ତି ମୂଳ କଟିକମ, ବିଶାଖା ଦତ୍ତ ଆଉ ଜଣେ ବ୍ୟକ୍ତି ମୁଦ୍ରା ରାକ୍ଷସ ଓ ଐତିହାସିକ ନାଟକ ଦେବୀ ଚନ୍ଦ୍ରଗୁପ୍ତମ ଭାରତୀୟ ସାହିତ୍ୟକୁ ତାଙ୍କର ଅବଦାନ ଅଟେ। ଦଣ୍ଡିନଙ୍କ ରଚିତ କଳା ସମ୍ବନ୍ଧିତ କାବ୍ୟାଦର୍ଶ ଓ ରୋମାଞ୍ଚ ଗଳ୍ପ ଦଶ କୁମାର ଚରିତ, ଭାରବୀଙ୍କ କିରାତାର୍ଜୁନୀୟମ, ଅମର ସିଂଙ୍କ ଅଭିଧାନ, ଅଭିଧାନ ଇଂରାଜୀରେ କଣ କହିବା ଆମେ? ଡିକ୍ସନାରୀ। ଅମର ସିଂଙ୍କ ଅଭିଧାନ ଅମରକୋଷ ଓ ବିଷ୍ଣୁ ଶର୍ମାଙ୍କ ରଚିତ ଗଳ୍ପଗୁଚ୍ଛ ପଞ୍ଚତନ୍ତ୍ର, ଯାହା ଛୋଟ ପିଲାଙ୍କୁ ବହୁତ ଆଗ୍ରହ ସୃଷ୍ଟି କରିଥାଏ। ଛୋଟ ପିଲାମାନେ ଏସବୁ ଶୁଣିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଥାନ୍ତି। ଆଉ ଏଥିରେ ନୀତି ଶିକ୍ଷା ସମ୍ବଳିତ ଗଳ୍ପ ସବୁ ରହିଛି ପଞ୍ଚତନ୍ତ୍ର। ତ ଏହା ଆମ ସାହିତ୍ୟକୁ ଆହୁରି ରୁଦ୍ଧିମନ୍ତ କରିଛି। କର୍ଣ୍ଣଙ୍କ ଦ୍ୱାରା ଲିଖିତ ରାଳତରଙ୍ଗିଣୀ, ବାଣଭଟ୍ଟଙ୍କ ଦ୍ୱାରା ରଚିତ ହର୍ଷଚରିତ କାଦମ୍ବରୀ, ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ, ଏହା ଆମ ଭାରତୀୟ ସାହିତ୍ୟର ମାଇଲ ଖୁଣ୍ଟ ସଦୃଶ। ଉପରୋକ୍ତ ଆଲୋଚନାରୁ ଆମେ ଜାଣିଲେ ମୌର୍ଯ୍ୟ ଆଉ ଗୁପ୍ତ ଯୁଗ ସମୟରେ ଆମ ଭାରତୀୟ ସାହିତ୍ୟରେ ଯୋଉ ଅଗ୍ରଗତି କରିଛି, ସେ ସମ୍ପର୍କରେ ଆମେ ଅବଗତ ହେଲେ। ଏବେ ଦେଖିବା ଗଣିତ ବିଜ୍ଞାନରେ ଆମ ଭାରତୀୟ ମାନଙ୍କର ଅବଦାନ। ଆବିଷ୍କୃତ ହୋଇଥିବା ସିନ୍ଧୁ ସଭ୍ୟତା ସମୟରେ କେତେକ ବଟକରା, ସେ ସମୟର ବ୍ୟବସାୟୀମାନେ ଗଣିତ ଜ୍ଞାନ ଜାଣିଥିଲେ, ତ ସେଥିପାଇଁ ବଟକରାର ବ୍ୟବହାର ସିନ୍ଧୁ ସଭ୍ୟତା ସମୟରୁ ଆମ ଦେଶରେ ରହିଛି। ବୈଦିକ ଯୁଗରେ ଗାଣିତିକ ଜ୍ଞାନ ସହିତ ଜ୍ୟାମିତିକ ଜ୍ଞାନ ପ୍ରଚଳନ ଥିବାର ଶୁଲ୍ୟ ସୂତ୍ରରୁ ଜଣାଯାଏ। ଗୁପ୍ତ ଯୁଗରେ ବିଶିଷ୍ଟ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ଓ ବ୍ରହ୍ମଗୁପ୍ତ, ଗୁପ୍ତ ଯୁଗ ସମୟରେ ଏଇ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ଆବିର୍ଭାବ ଘଟିଥିଲା। ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ। ଆର୍ଯ୍ୟଭଟ୍ଟ ବ୍ରହ୍ମଗୁପ୍ତଙ୍କ ଦ୍ୱାରା ବିଭିନ୍ନ ପ୍ରକାର କ୍ଷେତ୍ରର କ୍ଷେତ୍ରଫଳ, ଘନଫଳ ନିର୍ଣ୍ଣୟ କରିବା ଏବଂ ଏକ ବୃତ୍ତର ପରିଧି ଉପରେ ଚାରୋଟି କୋଣକୁ ରଖି ଏକ ଚତୁର୍ଭୁଜାକାର କ୍ଷେତ୍ର ଅଙ୍କନ କରିବା ପଦ୍ଧତି ନିର୍ଦ୍ଧାରଣ କରାଯାଇଥିଲା। କେବେ ହେଇଥିଲା ଏଇଟା ନା ଗୁପ୍ତ ଯୁଗ ସମୟରେ ଆର୍ଯ୍ୟଭଟ୍ଟ ଆଉ ବ୍ରହ୍ମଗୁପ୍ତଙ୍କର ଏହା ଅବଦାନ। ଆମ ଭାରତୀୟ ଗଣିତ କ୍ଷେତ୍ରକୁ ଆର୍ଯ୍ୟଭଟ୍ଟ ଏବଂ ବ୍ରହ୍ମଗୁପ୍ତଙ୍କର ଏହା ଅବଦାନ ଅଟେ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଣିନିଙ୍କ ଦ୍ୱାରା, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ପିଙ୍ଗଳାଙ୍କ ଦ୍ୱାରା ଚନ୍ଦ୍ରଶାସ୍ତ୍ରରେ ଶୂନ୍ୟ ଶୂନ ବିଷୟରେ ଧାରଣା ଦିଆଯାଇଥିଲେ ସୁଦ୍ଧା ଆର୍ଯ୍ୟଭଟ୍ଟ ଶୂନର ବ୍ୟବହାର ସମ୍ପର୍କରେ ଏବଂ ବ୍ରହ୍ମଗୁପ୍ତ ଶୂନର କାର୍ଯ୍ୟକାରିତା ନିୟମ ବିଷୟରେ ସ୍ପଷ୍ଟ ଭାବରେ ଦର୍ଶାଇଥିଲେ। ଖ୍ରୀଷ୍ଟପୂର୍ବ ପଞ୍ଚମ ଆଉ ଦ୍ୱିତୀୟ ଶତାବ୍ଦୀ ବେଳକୁ ଯଦିଓ ଶୂନ ସମ୍ପର୍କିତ ତଥ୍ୟ ଦିଆଯାଇଥିଲା, କିନ୍ତୁ ଏହା ସ୍ପଷ୍ଟ ହେଲା ଆର୍ଯ୍ୟଭଟ୍ଟ ଆଉ ବ୍ରହ୍ମଗୁପ୍ତଙ୍କ ଦ୍ୱାରା। ଗଣିତ ବିଦ୍ୟାକୁ ଭାରତର ଦୁଇଟି ଅନନ୍ୟ ଅବଦାନ ପିଲାମାନେ ମନେ ରଖିବ, ଟିକେ ଚେଷ୍ଟା କରିବ ମନେ ରଖିବା ପାଇଁ। ଦିଟା ଅବଦାନ କଣ ନା ଦଶମିକ ସଂଖ୍ୟାଙ୍କନ ଆଉ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଥମ 9ଟି ସଂଖ୍ୟାର ମୂଲ୍ୟର ପାର୍ଥକ୍ୟ। ଆଉ ଥରେ କହିଦଉଛି, ଦିଟା ଅବଦାନ କଣ ଆମ ଭାରତୀୟ ମାନଙ୍କର ବିଶିଷ୍ଟ ଅବଦାନ ନା ଦଶମିକ ସଂଖ୍ୟାଙ୍କନ ଆଉ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଥମ 9ଟି ସଂଖ୍ୟାର ମୂଲ୍ୟରେ ପାର୍ଥକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଦକ୍ଷିଣ ଭାରତରେ ନିର୍ମିତ ପଲ୍ଲବ, ଚୋଳ ଆଉ ପାଣ୍ଡ୍ୟ ମାନଙ୍କର ମୂର୍ତ୍ତିକଳାର ବିବରଣୀ ପ୍ରଦାନ କର। ଦକ୍ଷିଣ ଭାରତରେ ନିର୍ମିତ ପଲ୍ଲବ, ଚୋଳ ଓ ପାଣ୍ଡ୍ୟ ମାନଙ୍କର ମୂର୍ତ୍ତିକଳାର ଏକ ବିବରଣୀ ଆମ ନିମ୍ନରେ ଆଲୋଚନା ଆମେ କରିବା। ଦକ୍ଷିଣ ଭାରତରେ ପଲ୍ଲବ ରାଜତ୍ୱ ସମୟରେ ଦ୍ରାବିଡ଼ ଶୈଳୀ ନାମକ ଏକ ନୂତନ ମୂର୍ତ୍ତିକଳା ଓ ସ୍ଥାପତ୍ୟ ଶୈଳୀ ପ୍ରବର୍ତ୍ତିତ ହେଲା। ତାମିଲନାଡୁର ମହାବଳୀପୁରମ ସହରରେ ପାହାଡ଼ ଉପରେ ଥିବା ମଣ୍ଡପ ଗୁଡ଼ିକ ସେ ସମୟର ମୂର୍ତ୍ତିକଳା ବା ସ୍ଥାପତ୍ୟ କଳାର ଉତ୍କର୍ଷତାର ପ୍ରମାଣ ଦିଏ। ଏଠାରେ ମନ୍ଦିର ଗୁଡ଼ିକ ନିକଟରୁ ମିଳିଥିବା ପଥର ଖୋଦିତ ସିଂହ, ହାତୀ, ବୃଷଭ। ତାହେଲେ ଏଠି ସିଂହ ହଉଛି ଦୁର୍ଗାଙ୍କ ପ୍ରତୀକ, ହାତୀ ଇନ୍ଦ୍ର, ବୃଷଭ ଶିବଙ୍କ ପ୍ରତୀକ ଭାବରେ ଆମେ ଏଠି ଆମକୁ ବୁଝିବାକୁ ହବ। ଚୋଳବଂଶ ଶାସନ ସମୟରେ ତ୍ରିଚିନାପଲ୍ଲୀ ଜିଲ୍ଲାର ଶ୍ରୀନାଭାସାନାଲ ଠାରେ ନିର୍ମିତ କେରଙ୍ଗନାଥ ମନ୍ଦିର କାନ୍ଥରେ ଦେବଦେବୀଙ୍କର ମୂର୍ତ୍ତି ସମୂହ, ତାଞ୍ଜାଭୁର ଠାରେ ନିର୍ମିତ ବୃହଦୀଶ୍ୱର ମନ୍ଦିରର ମୂର୍ତ୍ତିକଳା, ନଟରାଜ ଶିବ ଓ ଅନ୍ୟ ହିନ୍ଦୁ ଦେବଦେବୀ ଓ ସନ୍ଥମାନଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ତ ଏଇ ପ୍ରତିମୂର୍ତ୍ତି ଯୋଗୁଁ ଭାରତ ଆମର ବିଶ୍ୱରେ ପରିଚୟ ଲାଭ କରିଛି। ପାଣ୍ଡ୍ୟ ବଂଶର ରାଜତ୍ୱ ସମୟରେ ମନ୍ଦିର ଗୁଡ଼ିକର ତ ଏଇ ପାଣ୍ଡ୍ୟ ବଂଶ ରାଜୁତି ସମୟରେ ଯୋଉ ଆମର କାରୁକାର୍ଯ୍ୟର ଉତ୍କର୍ଷତା, ଆମେ ଗୋପୁରମରେ ଖୋଦିତ କାରୁକାର୍ଯ୍ୟ, ଦରସୁରମ ଠାରେ ନିର୍ମିତ କୁମ୍ଭକୋଣମ ମନ୍ଦିରର ଅତ୍ୟନ୍ତ ଚିତ୍ତାକର୍ଷକ ଚିତ୍ରକଳା ପାଣ୍ଡ୍ୟ କଳାର ଚିତ୍ରକଳା କ୍ଷେତ୍ରରେ ଉତ୍କର୍ଷତାର ପ୍ରମାଣ ଦେଇଥାଏ। ସପ୍ତଦଶ ଶତାବ୍ଦୀରେ ରାମେଶ୍ୱରମ ମନ୍ଦିର ଏବଂ ମଦୁରାଠାରେ ନିର୍ମିତ ଶିବ ଓ ମୀନାକ୍ଷୀ ମନ୍ଦିର ମୂର୍ତ୍ତିକଳାରେ ଦ୍ରାବିଡ଼ ଶୈଳୀର ଚରମ ପର୍ଯ୍ୟାୟ ଦେଖିବାକୁ ମିଳେ। ଦ୍ରାବିଡ଼ ଶୈଳୀର ଯୋଉ ଉତ୍କର୍ଷତା, ଦ୍ରାବିଡ଼ ଶୈଳୀକୁ ବ୍ୟବହାର କରି ଅତି ସୁନ୍ଦର, ଅତି ଉଚ୍ଚକୋଟୀର କିଭଳି ସ୍ଥାପତ୍ୟ ତିଆରି କରାଯାଇପାରେ, ତାହା ଆମେ ଜାଣିବା, ତାହା ଆମେ ବୁଝିପାରିବା ମୀନାକ୍ଷୀ ମନ୍ଦିରର ମୂର୍ତ୍ତିକଳାକୁ ଦେଖିଲେ ଆଉ ମଦୁରାରେ ଠାରେ ଥିବା ଶିବ ମନ୍ଦିରକୁ ଦେଖିଲେ ଆମେ ତାହା ଅବଗତ ହୋଇପାରିବା। ମୁସଲମାନ ଶାସନ ସମୟରେ ଭାରତୀୟ ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ଅଂଶ ବହନ କରୁଥିବା କୃତିତ୍ୱମାନଙ୍କୁ ଉଲ୍ଲେଖ କର। ତାହେଲେ ମୁସଲମାନ ଶାସନ ସମୟରେ ଆମେ ଦେଖିବା, ସୁଲତାନୀ ଶାସନ ସମୟରେ ବିଶିଷ୍ଟ କବି ଆଉ ଗାଳ୍ପିକ ଅମୀର ଖୁସରୋଙ୍କ ଆବିର୍ଭାବ ହୋଇଥିଲା। ତ ସେ କଣ ରଚନା କରିଛନ୍ତି? ଖାଞ୍ଜେ ଉଲ ଜୁଟୁଚ ଓ ତାରିଖ ଇ ଆଲାଇ, ଏ ଦିଟା ଇସଲାମୀୟ ସାହିତ୍ୟ, ଆମ ଭାରତୀୟ ସାହିତ୍ୟକୁ ଏ ଦୁଇଟି ଅବଦାନ। ଜିଆଉଦ୍ଦିନ ବରାନୀ ସେ ରଚନା କରିଛନ୍ତି ତାରିଖ ଇ ଫିରୋଜ ସାହି। ଜିଆଉଦ୍ଦିନ ବରାନୀ ଆଉ ଜଣେ ବ୍ୟକ୍ତିତ୍ୱ, ସେ କଣ ରଚନା କରିଛନ୍ତି? ତାରିଖ ଇ ଫିରୋଜ ସାହି ଓ ମିନହାଜ ଉସ୍ ସିରାଜଙ୍କ ରଚିତ ତବାକତ ଇ ନସରି ଭାରତୀୟ ସାହିତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ହେଉଛି ଆମର କଣ ନା ଇସଲାମୀୟ ସାହିତ୍ୟ। ମୋଗଲ ଶାସନ ସମୟରେ ଆବୁଲ ଫାଜଲଙ୍କ ଦ୍ୱାରା ଲିଖିତ ଆଇନ ଇ ଆକବରୀ। ଆବୁଲ ଫାଜଲ କଣ ରଚନା କରିଛନ୍ତି? ଆଇନ ଇ ଆକବରୀ। ଏଇଟା କେଉଁ ସମୟର ନା ଆମର ଯେତେବେଳେ ସୁଲତାନ ବଂଶ ଶାସନ କରୁଥିବା ସମୟର ଆଇନ ଇ ଆକବରୀ କିଏ ରଚନା କରିଛନ୍ତି? ଆବୁଲ ଫାଜଲ। ଆକବର ନାମା ନିଜାମୁଦ୍ଦିନ ମହମ୍ମଦ ସେ ଲେଖିଛନ୍ତି କଣ? ତବାକତ ଇ ଆକବରୀ ଏବଂ ବାବର ଓ ଜାହାଙ୍ଗୀର ଆତ୍ମସ୍ମୃତି ସେ ତାଙ୍କର ରଚନା କରିଛନ୍ତି। ଏହା ଆମର ଭାରତୀୟ ସାହିତ୍ୟକୁ ତାଙ୍କର ବିଶିଷ୍ଟ ଅବଦାନ। ସେହି ସମୟରେ କବି, ପ୍ରାବନ୍ଧିକ, ସମାଲୋଚକ ଓ ଐତିହାସିକ ଭାବରେ ଆବୁଲ ଫାଜଲ ପାରସୀ ଭାଷାରେ ସବୁଠାରୁ ଶ୍ରେଷ୍ଠ ଲେଖକ ଥିଲେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ସେ ସମୟରେ ଇସଲାମୀୟ ସାହିତ୍ୟ ଭାରତୀୟ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ଆର୍ଯ୍ୟଭଟ୍ଟ ଓ ବରାହମିହିରଙ୍କ ଅବଦାନ କଣ ଥିଲା? ଗୁପ୍ତ ଯୁଗରେ ଆମେ ଆଗରୁ ଆଲୋଚନା କରିଛେ, ଆର୍ଯ୍ୟଭଟ୍ଟ ଆଉ ବରାହମିହିରଙ୍କର ଆବିର୍ଭାବ ହେଇଛି। ଗୁପ୍ତ ଯୁଗ ସମୟରେ ଆର୍ଯ୍ୟଭଟ୍ଟ ରଚନା କରିଛନ୍ତି ତାଙ୍କର ପୁସ୍ତକ। ତାଙ୍କ ପୁସ୍ତକ ନାଁ କଣ? ସୂର୍ଯ୍ୟ ସିଦ୍ଧାନ୍ତ। ସେଇଥିରେ ସେ କଣ ଦର୍ଶାଇଛନ୍ତି? ପୃଥିବୀର ଆକାର ଗୋଲ ଓ ଏହା ନିଜର ଅକ୍ଷ ଚାରିପଟେ ଘୂର୍ଣ୍ଣନ କରେ ବୋଲି ସେ ବର୍ଣ୍ଣନା କରିଛନ୍ତି। ସେ ନିଜ ରଚିତ ପୁସ୍ତକ ଆର୍ଯ୍ୟଭଟ୍ଟିୟମ ରେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ ବୋଲି ମତବ୍ୟକ୍ତ କରିଛନ୍ତି। ବରାହମିହିର ତାଙ୍କ ପୁସ୍ତକ ବୃହତ୍ ସଂହିତାରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର ବୈଜ୍ଞାନିକ କାରଣ ଦର୍ଶାଇଛନ୍ତି। ତାଙ୍କ ପୁସ୍ତକ ପଞ୍ଚ ସିଦ୍ଧାନ୍ତିକାରେ ଜ୍ୟୋତିର୍ବିଜ୍ଞାନର ପାଞ୍ଚଟି ଭିନ୍ନ ଭିନ୍ନ ମତବାଦ ବର୍ଣ୍ଣନା କରିଛନ୍ତି। ତ ଏହିପରି ଭାବରେ ଆର୍ଯ୍ୟଭଟ୍ଟ, ବରାହମିହିର ଭାରତୀୟ ଜ୍ୟୋତିର୍ବିଜ୍ଞାନକୁ ନୂଆ ତଥ୍ୟ ପ୍ରଦାନ କରିଛନ୍ତି। ଚିକିତ୍ସା ବିଜ୍ଞାନକୁ ଭାରତୀୟମାନଙ୍କର ଅବଦାନ। ସିନ୍ଧୁ ସଭ୍ୟତାର ଖନନରୁ ଆବିଷ୍କୃତ ହୋଇଥିବା, ଆମର ସିନ୍ଧୁ ସଭ୍ୟତାରୁ ଯୋଉ ଆମର ଖନନ ସବୁ ଆବିଷ୍କାର ହେଇଛି, ତ ସିନ୍ଧୁ ସଭ୍ୟତାର ତାହା ବୋଲି ଜଣାପଡିଛି। ସାମୁଦ୍ରିକ ଜୀବର ହାଡ଼, ହରିଣ ଓ କୃଷ୍ଣସାର ମୃଗର ଶିଙ୍ଘ ତଥା ପ୍ରବାଳ ଓ ନିମ ଗଛର ପତ୍ର ସେ ସମୟର ଚିକିତ୍ସା ବିଜ୍ଞାନର ସୂଚନା ଦେଇଥାଏ। ଅଥର୍ବ ବେଦରୁ ଭାରତର ଚିକିତ୍ସା ବିଜ୍ଞାନ ସମ୍ପର୍କରେ ଅନେକ ତଥ୍ୟ ମିଳେ। ଧନ୍ୱନ୍ତରୀକ ଚିକିତ୍ସା ଶାସ୍ତ୍ରର ଐଶ୍ୱରିକ ଶକ୍ତି ଭାବେ ବିବେଚନା କରାଯାଏ। ବୌଦ୍ଧ ଜାତକ ଅନୁଯାୟୀ ବୁଦ୍ଧଙ୍କ ସମୟରେ ଆତ୍ରେୟ ନାମକ ଜଣେ ଚିକିତ୍ସକ ତକ୍ଷଶିଳାରେ ଚିକିତ୍ସା ବିଜ୍ଞାନ ଶିକ୍ଷା ଦେଉଥିଲେ। ତକ୍ଷଶିଳା ଆମର ସେତେବେଳେ ଗୋଟେ ଯୋଉ ୟୁନିଭର୍ସିଟି ଥିଲା। ମୌର୍ଯ୍ୟ ଯୁଗରେ କେତେକ ଚିକିତ୍ସାଳୟ ସ୍ଥାପିତ ହୋଇଥିଲା। ଚିକିତ୍ସା କ୍ଷେତ୍ରରେ ଚରକ, ସୁଶ୍ରୁତ, ମନେ ରଖିବ ପିଲାମାନେ, ଚରକ, ସୁଶ୍ରୁତ, ଯଥାକ୍ରମେ ଚରକ ସଂହିତା ଆଉ ସୁଶ୍ରୁତ ଲେଖିଛନ୍ତି କଣ? ସୁଶ୍ରୁତ ସଂହିତା। ଚିକିତ୍ସା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ରଚନା କରିଛନ୍ତି। ଚରକ କାମଳ ରୋଗର ନିଦାନ ଚିକିତ୍ସା ସମ୍ପର୍କରେ ସୂଚନା ଦେଇଥିବା ବେଳେ ଶରୀର ଗଠନ ବିଦ୍ୟା ପାଇଁ ସୁଶ୍ରୁତ ଶଲ୍ୟ ଚିକିତ୍ସାକୁ ଗୁରୁତ୍ୱ ଦେଇଥିଲେ। ଗୁପ୍ତ ଯୁଗରେ ଲୋକମାନଙ୍କର ବସନ୍ତ ରୋଗର ଟୀକା ଏବଂ ଶଲ୍ୟ ଚିକିତ୍ସା ସମ୍ପର୍କରେ ଜ୍ଞାନ ଥିବାର ଜଣାଯାଏ। ସେ ସମୟରେ ଭଗବତଙ୍କ ଲିଖିତ ଅଷ୍ଟାଙ୍ଗ ସଂଗ୍ରହ ଚିକିତ୍ସା ଶାସ୍ତ୍ରରେ ବିଭିନ୍ନ ରୋଗର ନିରାକରଣ ଓ ନିରାମୟ ଜୀବନଯାପନ ପାଇଁ ଯୋଗ ବିଦ୍ୟା, ଦେଖ, ଯୋଗ ବିଦ୍ୟା ସମ୍ପର୍କିତ ଜ୍ଞାନ ଆମର ଗୁପ୍ତ ଯୁଗ ସମୟରୁ ରହିଛି। ଭାରତୀୟ ମାନଙ୍କର ନିରାମୟ ଜୀବନ ପାଇଁ ଯୋଗ ବିଦ୍ୟା ସମ୍ପର୍କରେ ଉଲ୍ଲେଖ କରାଯାଇଛି। କେଉଁଥିରୁ ଭାରତରେ ମୂର୍ତ୍ତିକଳା ଥିବାର ସୂଚନା ମିଳିଥାଏ? ସିନ୍ଧୁ ସଭ୍ୟତାରୁ ଆମେ ଜାଣିଛେ ଆମ ଭାରତରେ ମୂର୍ତ୍ତିକଳା ରହିଛି ବୋଲି। କେଉଁଥିରୁ ଜଣାଯାଏ ନା ସିନ୍ଧୁ ସଭ୍ୟତାରୁ ମିଳୁଥିବା ପ୍ରସ୍ତର ପ୍ରତିମା, ମୋହର ଉପରେ ଜୀବଜନ୍ତୁ ପ୍ରତିକୃତି, ପଥରରେ ଖୋଦିତ ନିଶଦାଢ଼ି ସହ ପୁରୁଷ ପ୍ରତିମା ତଥା ବ୍ରୋଞ୍ଜ ନିର୍ମିତ ନର୍ତ୍ତକୀ ମୂର୍ତ୍ତିରୁ ଭାରତରେ ମୂର୍ତ୍ତିକଳାର ସୂଚନା ପ୍ରଦାନ କରିଥାଏ। କେଉଁ କେଉଁ ମୂର୍ତ୍ତିରୁ ମୌର୍ଯ୍ୟ ଯୁଗର ଦେଶୀୟ କଳାର ଶୈଳୀ ଜଣା ପଡ଼ିଥାଏ? ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର କେତେକ ସ୍ଥାନରୁ ଆବିଷ୍କୃତ ଯକ୍ଷ ମୂର୍ତ୍ତି, ଜୈନ ତୀର୍ଥଙ୍କର ମୂର୍ତ୍ତିରୁ ମୌର୍ଯ୍ୟ ଯୁଗର ଦେଶୀୟ କଳାର ଶୈଳୀ ଜଣାପଡ଼ିଥାଏ। ଦିଲ୍ଲୀର ସୁଲତାନୀ ଶାସନ ସମୟରେ ରଚିତ ଦୁଇଟି ଗ୍ରନ୍ଥର ନାମ: ଜିଆଉଦ୍ଦିନ ବରାନୀ ରଚିତ ତ୍ୱାରିଖ ଇ ଫିରୋଜାଶାହୀ, ମିନହାଜୁସ ସିରାଜଙ୍କ ରଚିତ ତବାକତ ଇ ନସରୀ। ଅମୀର ଖୁସରୋ କିଏ? ସେ କଣ, ସେ କେଉଁ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି? ଅମୀର ଖୁସରୋ ସୁଲତାନୀୟ ଶାସନ ସମୟରେ ଜଣେ ପ୍ରସିଦ୍ଧ ସଙ୍ଗୀତଜ୍ଞ ଥିଲେ। ସେ ଭାରତୀୟ ସ୍ୱରରେ ତାଙ୍କର କବିତା ଗୁଡ଼ିକୁ ଆବୃତ୍ତି କରିଥିଲେ ଆଉ ଦୁଇଟା ନୂଆ ଶୈଳୀ ସେ ସୃଷ୍ଟି କରିଥିଲେ, କଣ? କୱାଲି ଆଉ ଖେୟାଲ। ସଙ୍ଗୀତ ଜଗତରେ ମୁସଲମାନ ମାନେ ହିନ୍ଦୁମାନଙ୍କ ଠାରୁ କଣ ଗ୍ରହଣ କରିଥିଲେ? କେଉଁ ବାଦ୍ୟଯନ୍ତ୍ରର ପ୍ରଚଳନ କରିଥିଲେ? ସଙ୍ଗୀତ ଜଗତରେ ମୁସଲମାନ ମାନେ ହିନ୍ଦୁମାନଙ୍କର ବାଦ୍ୟଯନ୍ତ୍ର ଓ ଧ୍ରୁପଦ ରାଗକୁ ଗ୍ରହଣ କରିଥିଲେ। ସେ ଦୁଇଟି ବାଦ୍ୟଯନ୍ତ୍ର ସୀତାର ଆଉ ତବଲା ପ୍ରଚଳନ କରିଥିଲେ। MCQ question ଆମେ ଆଲୋଚନା କରିବା। ଗୁପ୍ତ ଯୁଗରେ କେଉଁ କଳା ଲୋପ ପାଇ ସମ୍ପୂର୍ଣ୍ଣ ଭାରତୀୟ ଶୈଳୀରେ ମୂର୍ତ୍ତିକଳା ନିର୍ମିତ ହୋଇଥିଲା?
ଗାନ୍ଧାର କଳା।
ଭେରି
ଗାନ୍ଧାର କଳା।
ଠିକ ଅଛି।
Thank you, ma'am.
କଳା। ରାଜପୁତ ମାନଙ୍କ ସମୟରେ ରାଜସ୍ଥାନର କେଉଁ ସ୍ଥାନରେ ଏକଲିଙ୍ଗ ମନ୍ଦିର ନିର୍ମିତ ହୋଇଥିଲା?
ଉଦୟପୁର।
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 ଠିକ ଅଛି, ଭେରି ଗୁଡ। କେଉଁ ରାଜ୍ୟରୁ କଥାକଲି ଶାସ୍ତ୍ରୀୟ ନୃତ୍ୟ ସୃଷ୍ଟି ହୋଇଛି?
Option A.
Kerala.
Option A, Kerala. Very good. Kashmir ମନ୍ଦିର ସ୍ଥାପତ୍ୟ ଶୈଳୀରେ କେଉଁଠାରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା?
ମର୍ତଲ। ମର୍ତଲ।
ଠିକ ଅଛି। ଦକ୍ଷିଣରେ ଭିତଲ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା? ଭିତଲ ମନ୍ଦିର କୋଉଠି? ଆମର ଦକ୍ଷିଣ ଭାରତରେ ଅବସ୍ଥିତ।
ଦେବରାୟ। କୃଷ୍ଣ ଦେବରାୟ।
ଠିକ ଅଛି।
ଶ୍ରୀ କୃଷ୍ଣ ଦେବରାୟ।
ଠିକ ଅଛି, କୃଷ୍ଣ ଦେବରାୟ। ଜାହାଙ୍ଗୀରଙ୍କ ଦ୍ୱାରା କେଉଁଠାରେ ଆକବର ମକବରା ନିର୍ମାଣ କରାଯାଇଥିଲା?
ସିକନ୍ଦରା।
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 ଦିଲ୍ଲୀର ପୁରୁଣା କିଲ୍ଲା କେଉଁ ସମ୍ରାଟଙ୍କ ସମୟର କୀର୍ତ୍ତି? Sher Shah, Alauddin Khilji, Babur.
Sher Shah.
Very good. କେଉଁ ରାଜ୍ୟ ଜମଦାନୀ ଶାଢୀ ପାଇଁ ପ୍ରସିଦ୍ଧ? ଆସାମ, ରାଜସ୍ଥାନ, ତ୍ରିପୁରା, ପଶ୍ଚିମବଙ୍ଗ।
ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ।
ପଶ୍ଚିମବଙ୍ଗ। ଠିକ ଅଛି, ଭେରି ଗୁଡ। ଆଇନ ଇ ଆକବରର ରଚୟିତା କିଏ? ଆଇନ ଇ ଆକବରର ରଚୟିତା କିଏ?
ଆବୁଲ ଫଜଲ।
ଆବୁଲ
ଫଜଲ।
ଆବୁଲ ଫଜଲ। ଠିକ ଅଛି। ଗୁପ୍ତ ଯୁଗର କେଉଁ ବୈଜ୍ଞାନିକ ବିଶୋଧନ କରିବା ପଦ୍ଧତି ଆବିଷ୍କାର କରିଥିଲେ?
ନାଗାର୍ଜୁନ।
ନାଗାର୍ଜୁନ। ଠିକ ଅଛି। ଏକଲିଙ୍ଗ ମନ୍ଦିର କେଉଁଠାରେ ଅବସ୍ଥିତ? ଏକଲିଙ୍ଗ ମନ୍ଦିର କେଉଁଠାରେ ଅବସ୍ଥିତ? Government high school Karamdihi.
Udaipur.
Very good. ଠିକ ଅଛି, ଠିକ ଅଛି। ମାଉଣ୍ଟ ଆବୁରେ କେଉଁ ମନ୍ଦିର ଗୁଡ଼ିକ ଦେଖିବାକୁ ମିଳେ? କରମଡିହି। Next school.
Jain ମନ୍ଦିର, ବିଟୁ।
ଜୈନ ମନ୍ଦିର। ଠିକ ଅଛି, ଭେରି ଗୁଡ। ଉତ୍ତର ଭାରତରେ ମନ୍ଦିର ଗୁଡ଼ିକ କେଉଁ ଶୈଳୀରେ ନିର୍ମିତ ହୋଇଥିଲା? ଉତ୍ତର ଭାରତରେ ମନ୍ଦିର ଗୁଡ଼ିକ କେଉଁ ଶୈଳୀରେ ନିର୍ମିତ ହୋଇଥିଲା? ଆମେ ଆଲୋଚନା କରିଛେ ଦକ୍ଷିଣ ଭାରତର ଶୈଳୀ ଭିନ୍ନ, ଉତ୍ତର ଭାରତର ଭିନ୍ନ।
ଦ୍ରାବିଡ଼। ଦ୍ରାବିଡ଼।
ଦ୍ରାବିଡ଼। ଉତ୍ତର ଭାରତର ଶୈଳୀ?
କଳିଙ୍ଗ।
କଳିଙ୍ଗ।
ଆଉ ଜଣେ ଚେଷ୍ଟା କର, ଆଉ ଜଣେ ଚେଷ୍ଟା କର।
କଳିଙ୍ଗ, ନାଗର।
ନାଗର ଶୈଳୀ, ରାଇଟ। ଠିକ ଅଛି ପିଲାମାନେ, ଧନ୍ୟବାଦ। ଶାଶୁ ବୋହୂ ମନ୍ଦିର କେଉଁଠାରେ ଦେଖିବାକୁ ମିଳେ? ଯୋଧପୁର, ଅବନ୍ତୀପୁର, ଉଦୟପୁର, ଗ୍ୱାଲିୟର। ଚେଷ୍ଟା କର।
ଗ୍ୱାଲିୟର। ଗ୍ୱାଲିୟର।
ଗ୍ୱାଲିୟର, ଠିକ ଅଛି, ଭେରି ଗୁଡ। ଭାରତରେ ଜ୍ୟୋତିର୍ବିଜ୍ଞାନ ସମ୍ପର୍କରେ ପ୍ରଥମ ମତ କାହା ଦ୍ୱାରା ଉପସ୍ଥାପିତ ହୋଇଥିଲା? ଜ୍ୟୋତିର୍ବିଜ୍ଞାନ ସମ୍ପର୍କରେ ପ୍ରଥମ ମତ ଆମ ଭାରତରେ କାହା ଦ୍ୱାରା ଉପସ୍ଥାପିତ ହୋଇଥିଲା?
ଆର୍ଯ୍ୟଭଟ୍ଟ।
ଆର୍ଯ୍ୟଭଟ୍ଟ? ନାଇଁ, ଆର୍ଯ୍ୟଭଟ୍ଟଙ୍କ ପୂର୍ବରୁ ଆଉ ଜଣେ ଥିଲେ, ଆଉ ଜଣେ ମତ ଦେଇଥିଲେ, ମତ ପ୍ରକାଶ କରିଥିଲେ। ଚେଷ୍ଟା କର ପିଲାମାନେ।
ଲଗଧ।
ଭେରି ଗୁଡ, ଲଗଧ। ସିଦ୍ଧାନ୍ତ ଦର୍ପଣ କିଏ ଲେଖିଥିଲେ? ସିଦ୍ଧାନ୍ତ ଦର୍ପଣର ରଚୟିତା କିଏ? ସାମନ୍ତ ଚନ୍ଦ୍ରଶେଖର, ବରାହମିହିର, ଆର୍ଯ୍ୟଭଟ୍ଟ, ସୁଶ୍ରୁତ। ଚେଷ୍ଟା କର ଟିକେ। ଅପସନ ତ ଅଛି, ଆଉ କଣ ଅସୁବିଧା ହଉଛି?
ସାମନ୍ତ ଚନ୍ଦ୍ରଶେଖର।
Very good, Samanta Chandrashekhar. Pochampally ଶାଢୀ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଓଡ଼ିଶା, ପଶ୍ଚିମବଙ୍ଗ, କେରଳ, ଆନ୍ଧ୍ରପ୍ରଦେଶ।
କେରଳ।
ପୋଚମପଲ୍ଲୀ ଶାଢୀ କେରଳ।
ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ।
Very good. Khajuraho ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଖଜୁରାହୋ ମନ୍ଦିର। ଖଜୁରାହୋ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ।
ମଧ୍ୟପ୍ରଦେଶ।
Very good, Madhya Pradesh. Tussar silk ଶାଢୀ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? Tussar silk, tussar silk. Odisha, Jharkhand, Kerala, Paschimbanga.
Jharkhand. Kerala. Jharkhand.
ଦିଟା ଉତ୍ତର କହୁଛନ୍ତି ତ, ଆଉ ଜଣେ କୁହ, କୋଉଟା ଠିକ, ଝାଡଖଣ୍ଡ କି କେରଳ?
ଝାଡଖଣ୍ଡ।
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 ଠିକ ଅଛି, ଭେରି ଗୁଡ। ଭାରତର କେଉଁ ଅଞ୍ଚଳରେ ନଡିଆ ସଢେଇରେ ବିଭିନ୍ନ ବ୍ୟବହାର ଉପଯୋଗୀ ଜିନିଷ ମାନ ନିର୍ମିତ ହୋଇଥାଏ?
କେରଳ।
Very good.
Kerala.
Kerala. ଧନ୍ୟବାଦ ପିଲାମାନେ, ତମେ ଆକ୍ଟିଭଲି ପାର୍ଟିସିପେଟ କଲ ଆମର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ ଏଇ କ୍ଲାସରେ। Thank you.